ସୋ ଗାଇସ୍, ଆମର ଏଇଠି ବି ମାନେ ଆକ୍ଚୁଆଲି ହୁଏ ମାନେ ରଜ ଉତ୍ସବଟା। ଦେଖନ୍ତୁ କେତେ ଗୁଡ଼େ ଗଛ ଅଛି ସେଠି, ଗଛ ସେଠି, ଗଛ ସେଠି, ଗଛ ସେଠି, ଗଛ କେତେ ଆମ୍ବ ଗଛ ଅଛି। ସବୁ ଆମ୍ବ ଗଛରେ, ସବୁ ଗଛରେ ଗୋଟେ ଗୋଟେ ଲେଖା ସେଠି ଦୋଳି ଲାଗିବ ମାନେ। ଆରେ ବାପରେ, ମିଲନ, ସେଠି ଦୋଳି ଖେଳିବୁନି? ଆଉ ଆମର ଗୋଟେ ବଡ଼ ଦୋଳିଟେ ପଡିଛି, ରାମ ଦୋଳି। ଦେଖିଦିଅ ଏଇଠି, ଦେଖିଦିଅ, ଦେଖିଦିଅ, ଛୁଆ ଖେଳିବେ ବୋଲି। ତାପରେ
ଏଇ 0.5।
ହଁ, ଆଉ କହୁନୁ କଣ ଗୋଟେ, ଖାଲି କ୍ୟାମେରା କରିଦଉଛୁ। ସୋ ଗାଇସ୍, ଫାଇନାଲି ଏବେ ଖାଇ ପିଇ ଦେଲି ଆରାମସେ। ଭାଇ, ନିଦ ଖତରନାକ ଲାଗିଲାଣି। ଏବେ ଟିକେ ରେଷ୍ଟ କରିବା। ଖରାବେଳେ ଗୋଟେ ଭଲ ଲୋକେସନ ନେଇକି ଯିବି ଆପଣମାନଙ୍କୁ, ଗୋଟେ ଭଲ ଜାଗାକୁ ବୁଲେଇବି। ସୋ ଗାଇସ୍, ଫାଇନାଲି ମୁଁ ଏବେ ଆମ ଚଡ଼ଧରାରେ ଅଛି ମାତ୍ର ଜଷ୍ଟ ଏବେ ରିସେଣ୍ଟ ଆସିକି ପହଞ୍ଚିଲି। ଏଇଟା ହଉଛି ଆମ ଚଡ଼ଧରା ଛକ, ମାନେ ଉପର ଛକ ଏଟା। ସେ ବସଟା ତଳ ଛକରେ ରହୁନି, ଏଥିପାଇଁ କି ଆମର ଓଭରବ୍ରିଜ ହେଇଯାଇଛି, ତ ଓଭରବ୍ରିଜ ଉପରେ ଉପରେ ଯିବ। ସୋନୁ hello, welcome back, welcome to channel. ବଡ଼ା ଶୁଭ ସକାଳୁ ସକାଳୁ ସମସ୍ତଙ୍କୁ ପୁରା ଗୁଡ୍ ମର୍ଣ୍ଣିଂ। ମୁଁ ଆସିକି କେଉଁଝରରେ ପହଞ୍ଚିଗଲି, ମାତ୍ର ମୁଁ ସକାଳେ ଲେଟ୍ରେ ଉଠିଲି ଭାଇ। ଲିଟରାଲି 7:15ରେ ବସ୍, ମୁଁ 7ଟାରେ ଉଠିଲି ଭାଇ। ଉଠିକି ଫଟକି ବାହାରିକି ଆସିଛି। ଆଉ ମୁଁ ବ୍ଲଗ୍ ବି ବନେଇବାକୁ ଭୁଲି ଯାଇଥିଲି, ଭିତରେ ଶୋଇଯାଇଛି। ନିଦଟା ପୁରା ଗୋଟେ ଘଣ୍ଟାର ନିଦ ପୁରା କମ୍ପ୍ଲିଟ୍ କଲି ଫାଷ୍ଟ। କିଛିଟା ଖାଇବା ଜିନିଷ ନେଇଯାଇଛି ମାତ୍ର। ଏବେ ଅଛି କେଉଁଝରରେ, ଦେଖିଦିଅ, ସେଟା ହଉଛି ଫ୍ରଣ୍ଟର ବସଟା। ବାକି ଟିକେ ପାଗ ରଜ ପାଗ କରୁଛି, ବାକି ଟିକେ ଟିକେ ହାଲକା ବର୍ଷା ହଉଛି। ଚାଲ ଯିବା ଘରକୁ ଆଉ ଦେଖୁଛି। ସୋ ଗାଇସ୍, ଫାଇନାଲି ମୁଁ ଏବେ ଆମ ଚଡ଼ଧରାରେ ଅଛି, ମାତ୍ର ଜଷ୍ଟ ଏବେ ରିସେଣ୍ଟ ଆସିକି ପହଞ୍ଚିଲି। ଏଇଟା ହଉଛି ଆମ ଚଡ଼ଧରା ଛକ, ମାନେ ଉପର ଛକ ଏଟା। ସେ ବସଟା ତଳ ଛକରେ ରହୁନି, ଏଥିପାଇଁ କି ଆମର ଓଭରବ୍ରିଜ ହେଇଯାଇଛି, ତ ଓଭରବ୍ରିଜ ଉପରେ ଉପରେ ଯିବ। ସୋନୁ ଭାଇ ମତେ ଆସି ନବା ଲାଗି ହେଲମେଟ ଫେଲମେଟ ପିନ୍ଧିକି ପୁରା। ତାର ଏଇଟା ଗୋଟେ ଗାଁଟେ। ଆମେ ଯିବୁ ଘରକୁ। ଦୀର୍ଘ 5 ଘଣ୍ଟା ପରେ ପୁରା ଖତରନାକ ଫାଟିଗଲା ଭାଇ, ଲିଟରାଲି। ବସ୍ ସ୍ଲୋ ଚଲଉନଥିଲା, ସେଇଠି 5 ମିନିଟ ରହିଗଲା ଯୋଉ ସେଇଠି ଇଏ ହେଇଗଲା। ଦେଖିଦିଅ ଗାଇସ୍, କେତେ ଧୂଳି ଧୂଳି, ଦେଖିଦିଅ ଧୂଳି ଉଡୁଛି। ଚାଲ ଚାଲ, ଏବେ ଘରକୁ ଯାଇକି ଟିକେ ଆରାମସେ ଫ୍ରେଶ ହେଇକି ମିଳୁଛି ଆପଣଙ୍କୁ। ସୋ ଗାଇସ୍, ଫାଇନାଲି ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ଫ୍ରେଶ ହେଇଯାଇଛି, ଏବେ ଟିକେ ଆରାମସେ ଘର ଖାଇବା ଖାଇବା। ସୀମାରେ ଘରେ ତ ଖାଉଥିଲି, ବାକି ମମି ହାତ ରନ୍ଧା ଖାଇନଥିଲି, ପାଖାପାଖି 2 ମାସ ହେଇଯିବ। ଏବେ 2 ମାସ ପରେ ଖାଇବା। ଓହ, ଲିଟରାଲି ଗାଇସ୍, ବିଶ୍ୱାସ କରିବେନି, ଏତେ ଗରମ ବାଟେ ସାରା, କଣ କହିବି ଆଉ, ଧୂଳି। ଫ୍ରେଶ ହେଲେ ଏବେ ଟିକେ ଭଲ ଲାଗିଲା। ଆରାମସେ ଖାଇ ପିଇ ସାରିକି ଟିକେ ଗୋଟେ ରେଷ୍ଟ କରିବି, ତାପରେ ଖରାବେଳେ ଗୋଟେ ମସ୍ତ ଜାଗା ବୁଲିବାକୁ ନେବି ଆପଣମାନଙ୍କୁ। ସୋ ଗାଇସ୍, ଫାଇନାଲି ଏବେ ଖାଇ ପିଇ ଦେଲି ଆରାମସେ। ଭାଇ, ନିଦ ଖତରନାକ ଲାଗିଲାଣି। ଏବେ ଟିକେ ରେଷ୍ଟ କରିବା। ଖରାବେଳେ ଗୋଟେ ଭଲ ଲୋକେସନ ନେଇକି ଯିବି ଆପଣମାନଙ୍କୁ, ଗୋଟେ ଭଲ ଜାଗାକୁ ବୁଲେଇବି। ଆଉ ରଜ ଲାଗି କଣ କଣ ସବୁ ଦୋଳି ପଡ଼ିଛି, ରଜ ତ 14ରେ ଅଛି, ଆଉ ରଜ ଲାଗି କଣ କଣ ସବୁ ଦୋଳି ପଡ଼ିଛି, କଣ କଣ ସବୁ ଡେକୋରେଟ୍ ହେଇଛି, ସବୁ କିଛି ଦେଖେଇବି। ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ନିଦ ଖତରନାକ ଲାଗିଲାଣି, ଏବେ ଟିକେ ଶୋଇପଡ଼ା। ଶୋଇବା କଣ, ଏବେ ତ ରିଲ୍ସ ବି ଏଡିଟ୍ କରିବାକୁ ପଡ଼ିବ ଇନଷ୍ଟା ଲାଗି। ଓକେ, ଠିକ୍ ଅଛି, ରିଲ୍ସ ଫାଷ୍ଟ ଏଡିଟ୍ କରିଦେବି, ତାପରେ ଆରାମସେ ଚିଲ୍ ମାରିକି ଶୋଇପଡ଼ିବି। ମିଳୁଛି ଖରାବେଳେ। ଆଉ ସବୁ ସାଙ୍ଗ ପିଲାମାନେ ବି ଆସିବେ, ମିଲନ ଭାଇ ସମସ୍ତେ ଆସିବେ, ତ ଭଲ ଜାଗା ବୁଲିବାକୁ ଯିବା। ଗାଇସ୍, ଫାଇନାଲି ମୁଁ ଏବେ ଆମ ସେ ଗାଁରେ ଏବେ ପହଞ୍ଚି ଯାଇଛି। ଆଉ ଭାଇ, ଏତେ ଗରମରେ ଆମେ ଖରାବେଳେ ମୁଁ ଶୋଇଥିଲି, ବିଶ୍ୱାସ ଲାଇନ୍ ଟୋଟାଲ୍ ନାହିଁ ଆଜି ଖରାବେଳେ। ଭାଇ, କେତେ କଷ୍ଟରେ ଶୋଇଛି। ଆଉ ଏଇଟା ହେଉଛି ଦେବାଇର ବାରି। ଗାଁକୁ ଆସିଲା ପରେ ଫିଲିଙ୍ଗସ୍ ତ କୋଉ ଭଳିଆ ଆପଣମାନେ ଜାଣିଥିବେ, ଗାଁକୁ ଯେଉଁମାନେ ଯିବା ଆସିବା କରନ୍ତି। ତ ଏଇଠି ମିଲନ ଭାଇ ବସି ମୁହଁ ନୁଚେଇଛି। ମୁହଁ କାହିଁ ନୁଚେଇଛି?
ଆରେ ବାପରେ!
କୃଷ୍ଣା, କୃଷ୍ଣା ଦିଦି ଆପଣଙ୍କ ଡାଇଲଗ କହୁଛି, ଆରେ ବାପରେ।
ଭଲ କି କହିପାରେ, କିନ୍ତୁ ଏଇଟା କହିବ ଗୋଟେ ଜୋଶ ଆସୁନି, ଭଲ କି କହିବେ।
ଆଉ ଥରେ।
ନା, କହିପାରୁନି ବା।
ଆଉ ଥରେ।
ଆରେ ହଉନି, ଯେତେବେଳେ ହଉଥିଲା ସେତେବେଳେ କହିବି। ପଲ୍ଲବୀ ଜାଣିଥିବ, ଭଲ ଭାବରେ କହିବି।
ଆଚ୍ଛା, ଇଏ ହେଉଛି ଦେବାଇ। ତମେ ତାକୁ ଦେବାଇକୁ ଜମା ଫ୍ରେମରେ ଦେଖିନଥିବ କୋଉ ଭିଡ଼ିଓରେ ବି।
ନା, ସେ ଆସିଥିଲା ଗୋଟେ ଭିଡିଓରେ।
କୋଉ ଭିଡ଼ିଓରେ?
ଏଇ ଯୋଉ ଇଏ ଭିଡିଓଟା, ଯୋଉ ମା ମଙ୍ଗଳା ମାଙ୍କ ଭିଡିଓ।
ସେଥିରେ ସେ ରୁମାଲ ଦେଇ ଦେଇଥିଲା, ଦେଖ ମୁହଁ ଦେଖାଉନଥିଲା। ଆରେ ଯୋଉ ମତେ ମାଇଲେ ତ ସେଠି ଯୋଉ ଗୋଟେ ସର୍ଟ ଫିଲ୍ମ ବନଉଥିଲି, ଦେବାଇ ରୁମାଲ ହଁ, ରୁମାଲ ଦେଇ ଦେଇଥିଲା।
ଚୋର ହେଇଥିଲା, ଚୋର।
ଭୁଲି ଗଲୁଣି କଣ କଣ ହେଇଥିଲା ସବୁ କିଛି ଭୁଲି।
କଣ ରୋଲ ହେଇଥିଲା?
ଦେବାଇର ରୋଲ ହେଇଥିଲା ମା ହଁ, ଏଇଠି କଥାବାର୍ତ୍ତା ହଉଥିଲେ, ଦିଟା ସିନ୍ ଦେବାଇ ଥିଲା।
ଗପୁଥିଲେ।
ଆଉ ସେଟା ବହୁତ ପୁରୁଣା ହେଇଗଲାଣି।
ସେଇ ଇଏ ଷ୍ଟାର୍ଟିଂ କରିଛନ୍ତି, ତୋ ମମିଙ୍କର ଶାଢୀ ଆଣିଯିବୁ, ଇଏ ଷ୍ଟାର୍ଟିଂ କରିଛନ୍ତି ସେଇଠୁ, ତୋ ମମିଙ୍କର ଶାଢୀ ଆଣିଯିବୁ ବୋଲି।
ନା, ଆମେ ଆମର ଯୋଉ ଆମେ ଯୋଉ ଇଏ କରିନଥିଲେ।
ସେ ଯୋଉ ଇଟା ଘଷିଦେବି।
ଇଟା ନୁହଁ, ଆମ ଯୋଉ ଦୀପୁନ ଭାଇ ମତେ ଯୋଉ ବୁଝେଇବ ମା ମା ମଙ୍ଗଳାଙ୍କ, ଆରେ ଗୋଟେ ସିନ୍ ତୁ ଗୋଟେ ସିନ୍ ରେ ଅଛୁ କୋଉଥିରେ କଣ ସର୍ଟ ଫିଲ୍ମ ବନେଇଥିଲି, ମାର ଯୋଉ ଗୋବର ଫୋବର ମୁଁ ନେଇକି ଯାଉଥିବି ଯୋଉ।
ମୁଁ ନଥିଲି ଭାଇ ପୁରା। ହଁ, ମୁଁ ନାହିଁ।
ତୁ ଥିଲୁ, ତୁ ବସିକି ଗପୁଥିଲୁ, ଲାଷ୍ଟରେ ଅଛି ସେଟା।
କୋଉଠି ଗପୁଥିଲୁ?
ତୁ କହିଲୁନି ବାବୁ କୁଆଡେ କିରେ? ମୁଁ କହିଲି ଦେବ ଭାଇ କଣ, ମୁଁ କହିଲି କଣ ଏଠି ବସିକି କରୁଛ? ଗୋଟେ ମନେ ପକା ମନେ ପକା ହେଇଛି। ବିଜୁ ଭାଇ ଥିଲେ, ସମସ୍ତେ ଥିଲେ। ଏଇ ସିନା ଦେବ ଭାଇ ଥିଲା, ବହୁତ ପୁରୁଣା ଭିଡ଼ିଓ ହେଇଗଲାଣି। ଆଉ ହଁ, ମୁଁ କହିଥିଲି କୁଆଡ଼େ ଭଲ ଜାଗାକୁ ନେଇକି ଯିବି, ସେଟା ଏବେ ଆମେ ଯିବୁ ଜଷ୍ଟ ଏବେ। ଆଉ ଏଇଟା ହଉଛି, ନା ନା, କ'ଣ ଯିବା ଆମେ। ଏଇଟା ହଉଛି ଆମ ପଡ଼ିଆ, ମାନେ ଏଇଟା ସବୁ ବିଲ, ଆଉ ଏଇଟା ହଉଛି ଦେବ ଭାଇ ଘର ବାରି, ଦେଖିପାରୁଥିବେ। ଏଇଠି ସବୁ ଫସଲ ହୁଏ ତ, କିନ୍ତୁ ଏବେ କିଛି ହେଇନି, କାରଣ ଖରା ଦିନ ନା, ହେଇନି। ମାନେ କଣ ହେଇବା ଶାଗ ଗଛ, ଆକୁ ବି ନେଇ ଖାଇପାରିବେ, ସବୁ କିଛି ଅଛି। ତାପରେ ଆମେ ଏବେ ଯିବୁ ବାହାରିକି ଗୋଟେ ଭଲ ଜାଗାକୁ। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ।
ମୋ ସାଥୀ ନାହିଁ, ତା ସାଥୀକୁ ସମୁଦ୍ର ଗଳେଇଛି, ମୋ ସାଥୀ ଏକା ହେଇଯାଇଛି। ସେ 16 ହେଲେ ମୁଁ 13ରେ ରହିଗଲି। ମୋ ସାଥୀକୁ ନେଇ କୋଉଠି ରହିଲା ତାର ମୋର 13 13।
ତ ସାଥୀ ସାଙ୍ଗରେ ନା କଙ୍କଡ଼ା ମାନେ ଗେମ୍ ଖେଳୁଥିବେ। ହଉ ଚାଲ ଯିବା, ଆସ।
ହଉ ହଉ।
ହଉ ହଉ। ଆରେ ବାପରେ କହିଲି।
ଆରେ ବାପରେ। ଏଇ 0.5।
ହଁ, ଆଉ କହୁନୁ କଣ ଗୋଟେ, ଖାଲି କ୍ୟାମେରା ଅନ୍ କରିଦଉଛୁ।
କ୍ୟାମେରା ପ୍ରେସର ଦବୁ କହିବି ପୁଣି କଣ ଯେ?
କହୁନୁ।
ଆରେ ଦେଇ ଆସିନି, ଦଉଛୁ କଣ ପାଇଁ?
ଯୋଉ ଦେଇଦେଲି।
କୋଉଠି ଦେଇଦେଲୁ ତୁ? ଯେତେବେଳେ ଆଇଲେ କାଉ ହେଇକି ଦିଅନ୍ତି, ତୁ ମୂର୍ଖ ଭଳିଆ ରଖିଲୁ ସେଟାକୁ ପଏଣ୍ଟରେ। ଇଏ ଦେଖିବ, ତାକୁ ଗୋଟେ ଶୋଧିବ ପୁରା ବଙ୍କାରେ।
ଉଠୁ ଉଠୁ ଉଠୁ, ମୁଁ ଭୁଲ ରଖିଛି। ଫାଇନାଲି କାୱାସାକି ନିଞ୍ଜା ZX 10R ଟିକେ କମ୍ ନଥିଲା। ଠିକ୍ ଅଛି ସାଙ୍ଗମାନେ, ଆମେ ଟିକେ ପମ୍ପ ଦେଇଦେଲୁ। ମିଲନ ଭାଇ କେମିତି ଚଲଉଛି, ଯେମିତି ଡେଭିଡ ପୁତ୍ର ଚଲେଇଲା ଭଳିଆ। ତ ଆମେ ଏବେ ଯିବୁ ଗୋଟେ ଭଲ ଜାଗାକୁ। ଦେବାଇକୁ ବାସ୍ ଖାଲି ଯାଇକି ଆଣିବାର ଅଛି, ଦେବାଇକୁ ଯାଇକି ଆଣିକି ଆସିବୁ। ଏବେ ଦେଖିବିନି, ଏବେ ଦେଖିବିନି, ଏଇପଟ ସାଇଡ୍ରେ ଅଛି ଯେ, କିନ୍ତୁ ଏବେ ଦେଖିବିନି। ଦେବାଇକୁ ଆଣିକି ଆସିଲେ ଦେଖିବି। ଫାଇନାଲି ଏବେ ଆମେ ପଳେଇ ଆସିଛୁ ସେ ଜାଗାଟାକୁ, ମାନେ ଆମର ଯୋଉଠି ରଜ ମହୋତ୍ସବ ହୁଏ, ଯୋଉଠି ଆକ୍ଚୁଆଲି ମାନେ ହୁଏ ନୁହଁ, ଏଇ ବର୍ଷ ହବ। ଦେଖନ୍ତୁ ଏଇଠି ପୁରା ସବୁ ଡେକୋରେଟ୍ ଫେକୋରେଟ୍ ହେଇଛି, ମାନେ ଏଠି ଷ୍ଟେଜଟା ହବ। ଏଇଟା ଗୋଟେ ବଡ଼ ଦୋକାନଟେ, ଏଇଠି ସବୁ ଲାଇଟ୍ଟା ରହିବ। ଆଉ ଆମର ଗୋଟେ ବଡ଼ ଦୋଳିଟେ ପଡିଛି, ରାମ ଦୋଳି, ଦେଖିଦିଅ ଏଇଠି, ଦେଖିଦିଅ ଦେଖିଦିଅ, ଛୁଆ ଖେଳିବେ ବୋଲି। ତାପରେ ଏଇଠି ଆଉ ଗୋଟେ ଡଙ୍ଗା ଟାଇପର ଯୋଉ ଗୋଟେ ବଡ଼ ଦୋଳିଟା ଏଇ ଏରିଆରେ ପଡ଼ିବ, ବାକି ସେଇଟା ଆସିନି। ତାପରେ ସେଠି ଗୋଟେ ଯୋଉ ଡ୍ରାଗନ ଦୋଳି ଆମର ଅଛି, ଦେଖିଦିଅନ୍ତୁ, ସେଇଟା ହିଁ ଡ୍ରାଗନ ଦୋଳିଟା ସେଠି ପଡ଼ିବ। ଆଉ ମିଲନ ହେଲେ ସବୁ ମିଲନ ଭାଇକୁ ଆଉ କୋଉଠି ପାଇବୁନି ଥରେ, ସବୁବେଳେ ମିଲନ ଏଇଠି।
ଆରେ ବାପରେ, ଆଉ କହିବିନି।
ନା ମିଲନ ଭାଇ ସବୁବେଳେ ଏଇଠି ନା? ଆଁ? ହଁ, ମିଲନ ଭାଇ ଡ୍ୟାନ୍ସ କରିବ ସତରେ? ସତ ସତ।
ହିରୋଇନ କିଏ କହିଲୁ?
କିଏ?
Side dancer.
Side dancer.
ଏଇ ତାଙ୍କର କିଏ ସାଇଡ୍ ଡ୍ୟାନ୍ସର ଅଛି ତାଙ୍କ ସହିତ।
ସତରେ ଡ୍ୟାନ୍ସ କରିବ? ମୁଣ୍ଡ ଛୁଇଁ କହିଲି।
ହେ, ମୁଣ୍ଡ କଣ ଉପରେ?
କହୁନୁ ସତରେ, ଏଟା ଗାଲୁଆଟା।
ତୁ ଯେତେବେଳେ ନାଚେ ତୁ ଆସିବୁ କେମିତି ଦେଖିବାକୁ? ରାତି 9ଟା ହବ କି 8ଟା ହବ।
କୋଉ ଗୀତରେ?
ରାତି 12ଟାରେ।
ଷ୍ଟେପ୍ ତ ଶିଖିନୁ।
ଆଁ?
ଷ୍ଟେପ୍ ତ ଶିଖିନୁ।
ତୁ ଭାବୁଛୁ ମୁଁ ତ ଭ୍ଲଗରେ ନାଚିବି ଆଉ?
ତୁ ସତରେ ନାଚିବୁ?
ହଁ, ମୁଁ ଟିକେ ବନ୍ଦ କରୁନୁ, ହଁ।
ହଁ, ତ ଟିକେ।
କିଛି ନାହିଁ।
କଣ
ବାବୁ ବାବୁ ଡେଙ୍ଗା ଦେଖାଯାଉଛି, କିଛି ନାହିଁ, ଜୋତା କ୍ରସ୍ ମାରିଛି।
କ୍ରସ୍।
ଅଧିକା ଡେଙ୍ଗା ଦେଖା ମତେ ଟିକେ, ମତେ ବାଣ୍ଟରା ବାଣ୍ଟରା ଇଏ ମତେ ହାଇଟ୍ କମ।
ଦେଖିଲ? ଦେଖିଲେ ଗାଇସ୍, ମୋର ବି କ୍ରସ୍ ଅଛି।
ଇଏ ଗୋଟେ ହାଇଟ୍ କମ,
ମୋର ବି କ୍ରସ୍ ଅଛି।
ହାଇଟ୍ କମ, ହାଇଟ୍ କମ ତୁ।
ମିଲନ, ଚାଲୁନ ଏଇଠି ଦେଖିବା ଖେଳିବା କେମିତି ଲାଗୁଛି ଦେଖିବା।
ଖେଳିବା କଣ, ରଡରେ ଘୁରିବୁ, ରଡ ସହିତ ବୁଲେଇବା।
ଆଇଲ ମିଲନ ଏଇ ଦେଖି।
ଖାଇଲି ମଝିରେ ଏଟା କଣ ହେଇଛି କାଉଣ୍ଟରଟା?
ଭାଇ, ଲାଗୁଛି, ବଢିଆ ଲାଗୁଛି। ହାଇ ଗାଇସ୍।
कैसे हो?
ତୋ ଦାନ୍ତ କଣ ସଫଳ ଖାଉଛି କି ରେ?
ନା ନା।
ପାଣି ପାଣି ପାଣି।
ସଫଳ ମୁଁ ଖାଏନି।
ହଁ, ଏଇଠି ଲାଇଟ୍ ଲାଗିବ ନା? ଏଇଟା କିନ୍ତୁ ଆକ୍ଚୁଆଲି ଛୋଟ ଜାଗାଟା, କିନ୍ତୁ ମୁଁ ଆକ୍ଚୁଆଲି ରଜରେ ଦେଖେଇବି ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି। ଲିଟରାଲି ଗାଇସ୍, ଏ ଲୋକେସନ ଏତେ ଲୋକ ହେବେ।
ପାର୍ଟ 1, ପାର୍ଟ 2 କାଇଁ? Day 1, day 2, day 3।
ଆରେ ସେଇ ଏକା କଥା।
ଏକା କଥା କେମିତି?
1, 2, 3 କହିଛି କି ନାହିଁ?
ନାଇଁ।
ଡେ 1 ହଉ, 1 2।
ପାର୍ଟ ହେଲେ ଡେ 1 ର ହାଫ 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 ପାର୍ଟ, ଆଉ ଡେ 3 ର day 1, day 2, day 3।
ହଉ, ଏକା କଥା।
ଏକା କଥା।
ଏକା କଥା।
ଆରେ ବାପ।
ଆରେ ବାପରେ, ମଜା କରିବା ନା ରଜରେ ଏଇ ବର୍ଷ ମଜା ହବ।
ଅନୁରୋଧ କରୁଛି କୃଷ୍ଣ ରାଉତକୁ ଟିକେ ମେନସନ କରିବେ କି ଭିଡିଓଟା, ମତେ ଟିକେ ତାଙ୍କ ଗ୍ରୁପକୁ ଜଏନ କରିବେ।
ତତେ ଟିକେ ତାଙ୍କ ଗ୍ରୁପରେ ଜଏନ୍ କରି ମିଲନ କହିବ।
ମୁଁ ଏତେ ବଡ comedian, ତାଙ୍କ group ରେ join
ମିଲନ ମିଲନ କହିବ ମିଲନ କହିବ ଛି ଛି, ୱାଓ।
ଦେଖିନୁ ଏଟା ଯୋଉ ମିମ୍ସଟା?
ହଁ।
ଛି ଛି ଛି।
ଏଟା ଏଇ ଯୋଉ ମହାପ୍ରସାଦ କରିଥିବ।
Wow. ମହାପ୍ରସାଦ। ଆଉ ଗୋଟେ ବି ମାନେ ଆର ଗୋଟେ ଅରିଜିନାଲ ମିମ୍ସ ଅଛି ତ ଦେଖେ।
ଦେଖିଛୁ।
ଏଥର ରଜରେ ମଜା କରିବା ନା ତା। ଚାଲ ଯା ତୋଟା ପାଖକୁ।
ରଜରେ ମଜା କରିବା।
ଚାଲ ଯା ତୋଟା ପାଖକୁ। ଚାଲ ଗାଇସ୍, ଆଉ ଗୋଟେ ଭଲ ଲୋକେସନ ଦେଖୁଛି, ମାନେ ଯୋଉଠି ଆକ୍ଚୁଆଲି ପୁରା ମାନେ ଛୋଟ ବେଳୁ, ରଜ ଯୋଉଠି ଷ୍ଟାର୍ଟିଂ ହେଇଥିଲା ଛୋଟ ବେଳୁ ଆଉ।
ମାନେ ରଜ starting ଯୋଉଠି ହେଇଥିଲା। ସେଠି ବଢିଆ କରିବ, ସେଠି ଡ୍ରାମା ହବ ରାତିରେ, ସବୁ ଦେଖିବୁ ମେଲୋଡି ଫେଲୋଡି। ଏଠି ବି ମେଲୋଡି ହବ।
ମେଲୋଡି ଫେଲୋଡି କିନ୍ତୁ ମେନ୍ କଥା ହଉଛି ଆମର ରଜଟା ସେଇଠୁ ଷ୍ଟାର୍ଟିଂ ହେଇଥିଲା। ମାନେ ସେ ରଜର ଆକ୍ଚୁଆଲି ଫିଲିଙ୍ଗସଟା ସେଇଠୁ ଆସିବ, ଯୋଉ ଗଛର ଯୋଉ ସେଢି ଦୋଳି ଲଗାନ୍ତି, ଆକ୍ଚୁଆଲି ସେଇ ଜିନିଷଟା। ଚାଲ ଦେଖେ।
ଏଇ ମୁଁ ଭଏସ ଓଭର କଥା କହୁଛି କି ଇଏ ସେଢି ଦୋଳିରେ ଜୀବନ କେବେ ବସିନି।
ଆରେ ଏଇଟା ଦେଖିବ।
ଇଏ ସେଢି ଦୋଳି ମୁଁ ଆକୁ କଟକରେ ଆକୁ ମୁଁ କଟକରେ ନେଇଥିଲି ଏଇ ଦୋଳିଟା ଖେଳିବାକୁ।
ଲାଇଟ୍ ଜଲା ଦେଖ।
ମାନେ ଏତେ ଭାଷା ମତେ କହିଥିଲା, ମାନେ ସେ ଭାଷା ମୁଁ ଆଜି ଯାଏଁ ବି ଭୁଲିନି। ଉପରେ ଟିକେ ଘୁରେଇଥିଲେ ଜୋରେ, ସେ ଯୋଉ ଭାଷା କହିଥିଲା ମତେ ଇଏ, ମୁଁ ଆଜି ଯାଏଁ ଭୁଲିନି।
ଏଇଟା କିନ୍ତୁ ଡର ଲାଗିବନି?
ଏଇଟା ଡର ଲାଗିବନି, ଏଇଟା ଅଛି କିନ୍ତୁ ସେଇଭଳିଆ ଅଛି ଆଉ।
ଏଇଟା ଦି ମହଲା ଘରର ଦି ମହଲା ହବନି?
ହଁ, ଆରାମରେ।
ଏଇଟା ଦି ମହଲା ଘର ବା କମ୍ପାରିଜନ କରିବନି, ତିନି ମହଲା।
ଏଇଟା ଦି ମହଲା ପୁରା ସେମ୍ ସେମ୍ ହେଇଯାଉଛି ତତେ। ଏଇଟା ସେଇ ଦେଖା ଟିକେ, ତିନି ମହଲା ନୁହଁ, ତିନି ମହଲା ନୁହଁ।
ଆଉ ଗୋଟେ ଲାଇଟ୍।
ଇଏ ଢେଙ୍କାନାଳରୁ ବିଲଙ୍ଗସ୍ କରୁଛି।
ଚାଲ ଏବେ ଲାଇଟ୍, ଏବେ ମୁଁ ଗୋରା ଦେଖାହେବି। ଏବେ ମୁଁ ଗୋରା ଦେଖା, କାରଣ ଆଗରେ ଲାଇଟ୍ ଅଛି। ଏବେ ମୁଁ ଗୋରା ଦେଖା।
ଗୋରା ଗୋରା ଆସିବ।
ଚାଲ ଯିବା ସେଠି ଦେଖିବା, ଚାଲ। ସୋ ଗାଇସ୍, ଆମର ଏଇଠି ବି ମାନେ ଆକ୍ଚୁଆଲି ହୁଏ ମାନେ ରଜ ଉତ୍ସବଟା। ଦେଖନ୍ତୁ କେତେ ଗୁଡ଼େ ଗଛ ଅଛି ସେଠି, ଗଛ ସେଠି, ଗଛ ସେଠି, ଗଛ ସେଠି, ଗଛ କେତେ ଆମ୍ବ ଗଛ ଅଛି। ସବୁ ଆମ୍ବ ଗଛରେ, ସବୁ ଗଛରେ ଗୋଟେ ଗୋଟେ ଲେଖା ସେଠି ଦୋଳି ଲାଗିବ। ମାନେ ହିସାବ କର କେତେ ଲମ୍ବା ଗ୍ରାଉଣ୍ଡ ଆଉ କେତେ ସବୁ ଗଛ ଗୁଡ଼ା ଅଛି, କେତେ ମାନେ ଦୋଳି ଲାଗିବ ଥରେ ଜଷ୍ଟ ଇମାଜିନ୍। ଆଉ ମଜା ବି ଲାଗିବ ବହୁତ, କାରଣ ଆମର ଯେତେବେଳେ ରଜ ଷ୍ଟାର୍ଟିଂ ହେଇଥିଲା ଏଇଠୁ ହିଁ ହେଇଥିଲା। ଏଇଠି ସବୁ ଯେତେ ଗୁଡ଼େ ଗଛ ଅଛି, ମାନେ ବହୁତ ବହୁତ ପୁରୁଣା କଥା କହିବାକୁ ଗଲେ, ଯେ ମୋ ସୀମା ଦେଇ ରିମା ଦେରିକାଙ୍କ ଟାଇମ୍ କହିବାକୁ ଗଲେ। ଏଇଠି ସବୁ ଏଇ ଯେଉଁ ଗଛ ଗୁଡ଼ାକରେ ସବୁ ଲାଗେ, ଦୋଳି ଫୋଳି ଲାଗେ, ମାନେ ସେଠି ଦୋଳି ଲାଗେ। ଆଉ ସେଠି ବି ସେଇଟା ସବୁ ଅଛି, ଡେକୋରେଟ୍ ହେଇଛି ଲାଇଟ୍ ଫାଇଟ୍ ଲାଗିବା ପାଇଁ ସେଇଟା। ଆଉ ଏଇଟା ଗୋଟେ କି ଦୋଳିଟା ଆସିକି ଏଇଠି ଅଛି, ଏ ଦୋଳିଟା ପଡ଼ିବ ଏଇଠି। କେତେ ଗଛ ଦେଖନ୍ତୁ ଗାଇସ୍, କେତେ ଗଛ, ସବୁ ଗଛରେ ଦୋଳି ଲାଗିବ ସମସ୍ତ। ଆମେ ମାନେ କ'ଣ ସାଙ୍ଗମାନେ, କେମିତି ଆମ ଗାଁରୁ କେଉଁମାନେ ଦେଖୁଛ କମେଣ୍ଟ କରିଦିଅ। ଏଥର ରଜରେ ଏନ୍ଜୟ କରିବ ତ କମେଣ୍ଟ କରିଦିଅ। ଆଉ ମିଲନ ହେରିକା ଏଠି ଛିଡ଼ା ହେଇଛନ୍ତି। ମିଲନ ହେରିକା ତ ସବୁବେଳେ ଆସିକି ବୁଲୁଛନ୍ତି, ଦେଖୁଛନ୍ତି, ଆଉ କ'ଣ ଦେଖିବେ। ତାପରେ ଏଗୁଡ଼ା ସବୁ ନୂଆ, ମାନେ ଏଇଠି ଗଛରେ ସବୁ ଦୋଳି ଲାଗିବ। ସେ ଗଛରେ କେତେ ସବୁ ଅଛି, ସେଠି ଯାଏଁ ସେ ଯାଏଁ ବି ଗଛ ଅଛି ସବୁ, ସେଗୁଡ଼ା ବି ଦୋଳି ଲାଗିବ, ସବୁ ଗଛରେ ଦୋଳି ଲାଗିବ। ଏଇଆ ହେଉଛି କଥା। ଆଉ ସେଗୁଡ଼ା ସବୁ ଲାଇଟ୍ ଫାଇଟ୍ ଲାଗିବ।
କଥା କଣ କହୁଛୁ ବାର୍ତ୍ତା?
ସେଟା ସବୁ ଲାଇଟ୍ ଫାଇଟ୍ ଲାଗିବ। ଆଉ ସେଠି ବି ଗୋଟେ ଦୋଳି ଲାଗେ ସେ ଗଛରେ, ସେଠି ସେ ଗଛରେ ଦୋଳି ଲାଗେ।
ମଶାଣି ହେଡେ କି ଖେଳିଯିବ।
କିନ୍ତୁ ଦୋଳି ଲାଗେ ସେଇଠି ନା?
ଏଟା ମଶାଣିଟା।
ଆରେ ବାପରେ, ମିଲନ ସେଇଠି ଦୋଳି ଖେଳିବୁନି?
ଗୋଟେ ଏଇ ବସିପାରିବା ମୁଁ କାଟ ମାଇଲେ।
ତମେ
ମତେ କହୁଛି ସେଇଠି ଦୋଳି।
ନା ନା, ମୁଁ କାତ ପାଇବା ଦି ଜଣ, ତମେ ଏପଟୁ ଆଇ, ମୁଁ ସେପଟୁ ଆଇ, ଦେଖିବା କିଏ ପାରୁଛି ଆଉ।
ବସି ବସି ଏଡ଼ିଟେ।
ଏଇ ଦୌରାଇ ଛିଡିଯିବ, ଏଇ ଦୌରାଇ ଛିଡିଯିବ ଏକାଳେକରେ।
ମୁଁ ଯୋଉ ଉପରକୁ ଯୋଉ ତଳକୁ ଯୋଉ ନ ହାତ କଣ ହେଇଯିବ।
ଦେଖୁଛୁ ମିଲନ, ଦେଖୁଛୁ ପୁରା ଚମକୁଛି ରେ ଭାଇ, ପୁରା ଚିକଣ ଦେଖାଯାଉଛି ରେ ଭାଇ। କଣ ଚିକଣ ଦେଖାଇଗଲୁଣି?
ସବୁ ଏଇ ମିଲନର କମାଲ।
ତ ସାଙ୍ଗମାନେ,
ତ ସାଙ୍ଗମାନେ, ଆପଣ 14 ତାରିଖରେ ଦେଖିବାକୁ ପାଇବେ। ସେଠି ଯୋଉଟା ଦେଖିଲେ ଏଠି ବି ଦେଖିବେ, ସେଠି ଡ୍ରାମା ହଉଛି ସେଠି ବି ଦେଖିବେ। ଆଉ ଯଦି ବି ଆମେ ପିଙ୍ଗୁଆ ଫିଙ୍ଗୁଆ ଗଲୁ ସକାଳେ ଦେଖିବାକୁ, ସେଠି ବି ରଖିବେ। ଆଉ ତ ସେତେବେଳେ କଣ ହଉଛି?
ସରିଲା ଆଜ୍ଞା, ମୁଁ ହାରିଗଲି ଆଜ୍ଞା, ମୁଁ ହାରିଗଲି, ସତରେ ହାରିଗଲି।
ଯାତ୍ରା ଡାଇଲଗ ମାରିଦେଇ ପଳେଇଲେ।
ଭଲ।
ମିଲନ ଏଇ ଯାତ୍ରା ଡାଇଲଗ ମାରିଦେଲେ ଠିଆ ଠିଆ।
ଆରେ ବାପରେ!
କୃଷ୍ଣା ରାଉତକୁ କପି ପେଷ୍ଟ କରିଦଉଛି ପୁରା ମିଲନ। ଖାଲି ଝିଅଟା ଆଉ ତା ଟୋନଟା ଟିକେ ନହେଲେ ଦେଖୁଥିଲେ।
କୃଷ୍ଣାର କଥାକୁ ଗୋଟେ କହୁଛି ନା, ସିଏ ଭ୍ଲଗ କାହିଁ ଦେଖି ଟାଇମ ୱେଷ୍ଟ କରେ, ତାଙ୍କର ସେତିକିରେ କେତେ ଭିଡିଓ ବାହାରିବ।
ତ ଏତେ ବଡ ଗ୍ରାଉଣ୍ଡ ଭାବିପାର।
ତୁ ଗୋଟେ ଭ୍ଲଗ କରିନବୁ ତ ଏଇଟା ଭ୍ଲଗ ନବଉଛୁ।
କେତେ କେତେ ମାନେ ଏନ୍ଜୟ ଆମେ ମାନେ କରିବୁ।
ମାନେ ତମେ ଏତେ ଏକ୍ସପେକ୍ଟ କରିନଥିବ ଏତେ ପିଲା ଆସିବେ, ଏତେ ଲୋକ, ମାନେ
ମାନେ ବହୁତ ବହୁତ ଗାଁରୁ ବି ଲୋକ ମାନେ ଆସନ୍ତି, ମାନେ ଆମ ସେ କଡାଗଣି ହଉ କି ପିଙ୍ଗୁଆ ହଉ, ଲୋକମାନେ।
କାରଣ ଆମର ଢେଙ୍କାନାଳ ଏଇଟା ହିଁ ଫେମସ ପଏଣ୍ଟ।
ଫେମସ ପଏଣ୍ଟ ଆମର ଏଇଠି ଅଧିକା ମାନେ ବହୁତ କ୍ରାଉଡ ହୁଏ, ମାନେ ବହୁତ।
ଆପଣ ପୁରା ସବସ୍କ୍ରାଇବ କରି ରଖିଥାନ୍ତୁ, ଆପଣ ପୁରା ସବସ୍କ୍ରାଇବ କରି ରଖିଥାନ୍ତୁ। ରଜ ଭ୍ଲଗ ଆସିଲେ ସବୁ ଦେଖିବେ, ସବୁ ଦେଖିବେ।
ସବୁ ଦେଖିବେ, ଏନ୍ଜୟ କରିବେ। ଯଦି ଏତିକି ଦୂର ଯାଏ ଭିଡ଼ିଓ ଦେଖିଲେନି, ଗୋଟେ ସାନ ହରଣ ଜୟ ଜଗନ୍ନାଥ କଣ କରନ୍ତି। That's for today. See the next vlog and follow for more. ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ, 6000 ସବସ୍କ୍ରାଇବ କରିଦିଅ।